ଡୁଗଲି କୋଉଠି ଅଛି? ହେଇଲେ ହଁ, ଇଏ ହାଇ କରିଛି। Hi friends, good morning, welcome back to my channel. ଆପଣଙ୍କୁ ମୋ ସହିତ ଆଉ ଗୋଟେ ନୂଆ ସକାଳକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସକାଳ ଟାଇମ୍ ବାଜିଲାଣି 8ଟା। ମୋର ମାନେ ଗାଧା ପାଧା ସବୁ ସରିଗଲାଣି। ଖଟର ବେଡ଼ସିଟ୍ର ଅବସ୍ଥା ଡୁଗି କ'ଣ କରିଛି ଟିକେ ଦେଖନ୍ତୁ। ବେଡ଼ସିଟ୍ ଖଟରୁ ଏମିତି ବାହାର କରିକି ତଳେ ପକେଇକିରି ତଳେ ଏଇଠି ହାଇ କରୁଛୁ। ମାନେ କ'ଣ, ମୁଁ ତୋ କଥା କିଛି ବୁଝିପାରୁନି ତ। ହେଁ, କ'ଣ ହେଉଛି କ'ଣ? ସେଇଟା ହାଇ କରନ୍ତି ଏମିତି? ଆଉ ବେଡ଼୍ରେ କ'ଣ କରନ୍ତି? ସେଇଠି ବି ହାଇ କରନ୍ତି, ଏଠି ବି ହାଇ କରନ୍ତି। ହଁ, ତୁ ଉଠ ସେଇଠୁ, ଉଠେ। ଉଠୁଛୁ ନା? ଉଠିବୁ ନା ଚେଙ୍କ ଆଣିବି? ଚେଙ୍କ ଆଣିବି ନା ଚେଙ୍କ ଆଣିବି କି? ହଁ, ଆଣିବି କି? ଉଠ ସେଇଠୁ, ଉଠେ, ଉଠ, ଜଲ୍ଦି ଉଠେ, ଉଠେ। ତଳେ ବେଡ଼ସିଟ୍ ପକେଇକି ସେ କେମିତି ତଳେ ଏଇଠି ଗଡ଼ ପଡ଼ ହେଉଛି। ଉଠ, ଉଠିଲୁ? ଏଇଠି ସବୁ ବେଡ଼ସିଟ୍ କାଢ଼ିକି ତଳେ ପକେଇକି ସେ କହୁଛି ଗନ୍ଥାକୁ ବି କାଢ଼ିଦେବ, ସେଜକୁ ବି କାଢ଼ିକି ଫୋପାଡ଼ି ଦେବ ଯଦି ତା ହାତରେ ହେଲେ ବୋଧେ, ମୁଁ ଭାବୁଛି। କ'ଣ ଦେଖ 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 ଦେଖ, ସେ କେମିତି ବେଡ଼ସିଟ୍ ଝିକୁଛି। ଡୁଗି, ଇଏ କ'ଣ ମାମା? ହଁ, ଗଲା ଗଲା, ଭଲ କଲୁ ଆଉ ଭଲ କଲୁ। ଏ ବାଡ଼ିଟା କୁଆଡ଼େ ଆଣିଛୁ? କ'ଣ କରିବୁ ଏଥିରେ? ହଁ, କ'ଣ କରିବୁ? ମାକୁ କ'ଣ କରିବୁ ଏଇଥିରେ? କ'ଣ କରିବୁ ମାକୁ? ହଁ, ହାବୁଲୁ ହୁଲୁ କରିବୁ? ହେଠି ଦେଖ, ପିଟିବୁ ତତେ, ମୁଁ ଛେଚି ଦେବି। ଡୁଗି ନାଇଁ, ଯା, ବାଡ଼ି ରଖିକି ଆସିବୁ, ଯା ଯା ଗୋ। ମୋର ରିଜନ୍ ହେଉଛି ତାକୁ ମୁଁ ଉଠେଇଦେଲି ଏଇନା, ତ ସେ ରାଗିକି ବେଡ଼ସିଟ୍ ବାହାର କରିକି ବାଡ଼ି ନେଇକି ଆସିଛି ମୋତେ ପିଟିବା ପାଇଁ। ଇମାଜିନ୍ କରିପାରିବେ କି, ଗୋଟେ ସାଧାରଣ ଛୋଟ ଛୁଆ, 2 ବର୍ଷ ହେଇନି ତାକୁ, ସିଏ ଏମିତିଆ ମାନେ ଗଡ୍। ଫାର୍ଷ୍ଟ ତାକୁ ଟିକେ ମାନେ ଖଟଟା ସାଇଜ୍ କରେ, ତାପରେ ତାକୁ ମୁଁ ଖୁଆଇବାକୁ ନେବି। ହଁ, କ'ଣ ଏବେ ମ୍ୟୁଜିକ୍ ଶୁଣିବାକୁ ଇଚ୍ଛା ହେଲା ମ୍ୟାମ୍କୁ। How are you? I am fine. Good morning. ହଁ, ଟିକେ ଲଗେଇଛି, ଟିକେ ଲଗେଇଛି। ଇସ୍, ପାଉଡର ଏ ବାପରେ, ପାଉଡର ସାଇଜ୍ କରିଦେବା ଡୁଗିର ଫାର୍ଷ୍ଟ। ଡୁଗିର ପାଉଡର ସାଇଜ୍ ହେଇଗଲା। ଡୁଗି ମାମା ଆମର ଗାଧେଇକି ତାର ସବୁ କାମ ସାରିକି ଏକଦମ ରେଡି ହେଇଗଲାଣି ବୁଲି ଯିବା ପାଇଁ। କୁଆଡ଼େ ବୁଲି ଯାଉଛୁ? କୋଉଠି? ଏଇଠି। କୁଆଡ଼େ ଯିବୁ ବୁଲି? ଗାଡ଼ିରେ ଯିବୁ? କୋଉ ଗାଡ଼ିରେ? କୋଉ ଗାଡ଼ିରେ କହିଦେଲୁ, କୋଉ ଗାଡ଼ିରେ ଯିବୁ? କୋଉଥିରେ ଯିବୁ? କୋଉ ଗାଡ଼ିରେ? କୋଉ ଗାଡ଼ିରେ? ଜେଜେ ସହିତ ଯିବୁ? ଜେଜେ ଗାଡ଼ିରେ? ଆରେ ବା, ଜେଜେ ଗାଡ଼ିରେ ଯିବୁ? କାହିଁ, ବାପା ସହିତ ଯିବୁନି? ଓ, ଖାଲି ଜେଜେ ଗାଡ଼ିରେ ହିଁ ଯିବୁ? ଆଚ୍ଛା, ହଉ। ଆଉ ଟିକେ ସମସ୍ତଙ୍କୁ କ'ଣ କହିବୁ କହ। କହ, ମୁଁ ହାମୁ କରିନି। ହାମୁ ନାଇଁ, ହାମୁ ନାଇଁ। ହଉ, ଟିକେ କାଢ ନା, ଟିକେ ଲଗେଇଛୁ, ସମସ୍ତେ ଦେଖୁଛନ୍ତି ତୋତେ। ଥାଉ, ଟିକେ ଲଗେଇଥା, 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 ଲାଉ। ବହୁତ ଗୁଡ଼ାଏ କାମ ସରି ଆସିଲାଣି। ପବନ ଏଇ ପର୍ଯ୍ୟନ୍ତ ହେଉଛି, ମାନେ ଏତେ ଜୋର ପବନ ହେଉଛି, ବାଡ଼ଉଛି ଯେମିତି ଘର ଭିତରେ ପବନ ଆସିକିରି। ତ ଯିବା ରୋଷେଇବାସ କିଛି କରିବା। ରୋଷେଇ ମୁଁ ଅଧା ଅଧି କରିସାରିଲିଣି, ମାନେ ଭାତ ଡାଲି କରିସାରିଛି। ତ ଯିବା, ଆଜି ବନେଇବା ସେମ୍ ଏଗେନ୍ ପଣସ, କିନ୍ତୁ ପଣସକୁ ମୁଁ ଟିକେ ଅଲଗା ପ୍ରକାର ବନେଇବି। ତ ଫାର୍ଷ୍ଟରୁ କହିଦେଉଛି, ଯଦି ଆପଣଙ୍କୁ ଭଲ ଲାଗେ କମେଣ୍ଟ କରିକି ଜଣେଇବେ କେତିକି ଭଲ ଲାଗିଲା। ଆଉ ଯଦି ଅଧିକା ଅଧିକା ଭଲ ଲାଗେ ତ ସେୟାର କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଏଇ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆପଣ ଦେଖିବାକୁ ପାଇବେ। ସୋ ଯିବା ରୋଷେଇ ଘରକୁ, ଆମର ଭିଡ଼ିଓଜ୍ କଣ୍ଟିନ୍ୟୁ କରିବା, ରେସିପି କଣ୍ଟିନ୍ୟୁ କରିବା, ହଟକେ ଷ୍ଟାଇଲ୍ର ପଣସ ବନେଇବା। ପଣସ ତ ଏଇ ସିଜନ୍ରେ ପଣସ ମିଳେ, ସମସ୍ତଙ୍କୁ ମୁଁ ଭାବୁଛି ଖାଇବା ପାଇଁ ବହୁତ ଭଲ ଲାଗୁଥିବ। ମୋତେ ବି ବହୁତ ଭଲ ଲାଗୁଛି। ତା'ର ଯେତେ ପ୍ରକାର ମସଲା ହଉ, ସେମିତି ଯେଉଁ ମାନେ ପିଠଉ ଦେଇକି ଭଜା କରନ୍ତି, ତ ସବୁଗୁଡ଼ା ମୋତେ ବହୁତ ଭଲ ଲାଗେ। ତ ଯିବା ରୋଷେଇ ଘରକୁ, ବନେଇବା ଷ୍ଟାର୍ଟ କରିବା। ଡୁଗି ମାମାର ତ କାମ ଏବେ ସରିଯାଇଛି, ତ ଗୋଟେ ଘଣ୍ଟେ 2 ଘଣ୍ଟା ପାଇଁ ସିଏ ଏବେ ଫ୍ରି ମୋଠୁ, ତ ସେ ଯାହା କରିବ କରିବ। ଏଇଠି ତାକୁ ଦେଖନ୍ତୁ, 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 ମୋର ମେରି କମ୍ ଡୁଗି। ସେ ମାନେ ଷ୍ଟଣ୍ଟ କରିବାରେ ପୁରା ଫର୍ଷ୍ଟ।
କେଉଁଠି କ'ଣ, କେଉଁଠି ଚଢ଼ିବ, କେଉଁଠି ଫୋପାଡ଼ିବ, କେଉଁଠି କ'ଣ ଭାଙ୍ଗିବ, କେଉଁଠି କେଉଁଠିକି ଡେଇଁବ। ଡୁଗି, ତଳେ ପଡ଼ିବୁ ତ ମୁଣ୍ଡ ଫାଟିଯିବ। କାହିଁ ଖୋଲୁଛୁ ସେଟା? ହଁ, ହଉନି? ନ ହଉ, ଛାଡ଼ିଦେ। ନ ହଉ, ତୁ ଛାଡ଼ିଦେ, ଥାଉ, ଖୋଲନା, ଥାଉ ଥାଉ ଥାଉ। ମୁଁ ଯାଉଛି। ତୁ ବସ୍ତା ଏଇଠି, ଗୀତ ଶୁଣୁଥା, ପବନ ଖା ବସି। ମୁଁ ଆସି ହାଜର ହେଇଯାଇଛି ରୋଷେଇ ଘରେ। ରୋଷେଇ ମୁଁ କ'ଣ କ'ଣ କରିଛି ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଭାତ ତ ମୋର ହେଇଯାଇଛି, ଡାଲିକୁ ବି ଫୁଟେଇକି ରଖିଦେଇଛି। ତା ସହିତ ମୁଁ ଏଠି କରିଛି ଛୁଇଁ ଆଳୁ ବଡ଼ିର ବେସର ଗୋଟେ। ସେଟା ମୁଁ ରେସିପି ଆଉ ସେୟାର କରିପାରିଲିନି, ମାନେ ଜଲ୍ଦି ଜଲ୍ଦିରେ ବନେଇ ଦେଇଛି। ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ଛୁଇଁ ଆଳୁ ବେସରର ଗୋଟେ ଜିନିଷ, ମାନେ ପଖାଳ ହଉ, ଶୁଖିଲା ହଉ, ଯେକୌଣସି ଜିନିଷ ହଉ, ତା ସହିତ ବି ଇଏ ବହୁତ ବଢ଼ିଆ ଯିବ। କିଛି ଗାର୍ନିସିଂ କରିବା ଦରକାର ନାହିଁ, କିଛି ନାହିଁ, ମସଲା ମସଲି ବେଶୀ କିଛି ନାହିଁ। ତ ମୋତେ ତ ବହୁତ ଭଲ ଲାଗେ ଖାଇବା ପାଇଁ ଏଇଟା। ତ ଏବେ ଆମେ ବନେଇବା ଆମର ପଣସ, ଯେଉଁଥିପାଇଁ କି ପଣସକୁ ମୁଁ ଏଠି ଟିକେ ହାଲକା ସିଝେଇକି ରଖିଛି। ଏଠି ଦେଖାଉଛି, ଦେଖନ୍ତୁ, ମାନେ ଜଷ୍ଟ ଖାଲି ଟିକେ ନରମ କରିଛି, ବେଶୀ ସିଝେଇନି ଜମା, ଟିକେ ଜଷ୍ଟ ଖାଲି ହାଲକା ନରମ ହେଲା ପର୍ଯ୍ୟନ୍ତ ଗୋଟେ ସିଟିରେ ମୁଁ ବାହାର କରିଦେଇଛି। ଆଳୁ ବି ଦେଖନ୍ତୁ, ମାନେ ଏତେ ଅଧିକା ସିଝିନି। ତ ଏବେ ତାକୁ ଆମେ ଟିକେ ତେଲରେ ଫାର୍ଷ୍ଟ ଭାଜିଦେବା। ତେଲ ଏଠି ଗରମ ହେଇଗଲାଣି, ଏଥିରେ ପଣସ ଆଳୁକୁ ଦେଇଦେବା। ଆଳୁ ପଣସକୁ ଟିକେ ଭାଜିଦେଲେ ତାର ଟେଷ୍ଟ ଟିକେ ଆହୁରି ବହୁତ ବଢ଼ିଆ ଆସେ। ତ ଖାଲି ସେମିତି ସିଝେଇକି କରିବା ଅପେକ୍ଷା ଆମେ ତାକୁ ଏବେ ଟିକେ 3-4 ମିନିଟ୍ ପାଇଁ ଭାଜିଦେବା, ତ ବହୁତ ଭଲ ଲାଗେ ଖାଇବା ପାଇଁ ସେଇଟା। ତ ଆକୁ କିଛି ସମୟ ପାଇଁ ଭାଜିବା ଆମେ। ଦେଖନ୍ତୁ, ପଣସରେ ଦେବା ପାଇଁ ମୁଁ ଏତିକି ପିଆଜ ଆଣିଛି।
1, 2, 3, 4, 5, 6, 7.
250-300 ପିଆଜ ହେଇଯାଇଥିବ ଏତିକି। ତ ସବୁ ପିଆଜକୁ ଆମେ ଏକଦମ ଲମ୍ବା ଲମ୍ବା କରି କାଟିବା। ଆଜି ମୋର ସବୁ ପିଆଜ ଗଲା ସରି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଗୁଡ଼ାକ ସବୁ ମୁଁ କାଟିକି ଏମିତି ରଖିଦେଇଛି। ଏଠି ଅଦା ରସୁଣକୁ ଛେଚିକି ରଖିଛି। ତ ବନେଇବା ଷ୍ଟାର୍ଟ କରିବା ଆମର ପିଆଜି ପଣସ। ପଣସ ଏଠି ଭାଜିକି ମୁଁ ବାହାର କରିଦେଲିଣି। ସେମ୍ କରେଇରେ ମୁଁ ଏଠି ସୋରିଷ ତେଲ ଗରମ କରୁଛି। ସୋରିଷ ତେଲରେ କଲେ ତ ସେମିତି ବି ବହୁତ ଭଲ ଲାଗେ, ମୋତେ ଭଲ ଲାଗେ, ମୁଁ ଭାବୁଛି ସମସ୍ତଙ୍କୁ ବି ଭଲ ଲାଗୁଥିବ। ତ ଏଇ କରେଇରେ କରିଛି। ଏଇଟା ଆପଣ ପ୍ରେସର କୁକର୍ରେ ବି କରିପାରିବେ, କିନ୍ତୁ କାଳେ ଅଧିକା ସିଝିଯିବ, ସେଥିପାଇଁ ମୁଁ ଏଠି କରେଇରେ କରୁଛି। ତ ତେଲ ଟିକେ ଗରମ ହେଇଗଲାଣି। ଏଥିରେ ଦେବା କିଛି ଗୋଟା ଗରମ ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଟେ ଅଳେଇଚ। ତା ଉପରେ ଅଳ୍ପ ଟିକେ ଜିରା। ଏଥିରେ ମୁଁ ଦେବି ଅଦା ରସୁଣ ଛେଚା। ଅଦା ରସୁଣକୁ ବାଟିକି ବି ନେଇପାରିବେ, କିନ୍ତୁ ବିନା ବଟା ମସଲାରେ ଦେଖିବେ ବହୁତ ବଢ଼ିଆ ବନିବ ଏ ପିଆଜି ପଣସ ମୋର। ତ ମୁଁ ସେଥିପାଇଁ ଛେଚିକି ହିଁ ନେଉଛି ସବୁ ଜିନିଷ। ତ ଅଦା ରସୁଣକୁ ଟିକେ ତା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିଦେବା। ଏଇଥିରେ ଦେବା ଆମର ପିଆଜ କଟା। ତାକୁ ଯେମିତି ପିଆଜର ହିଁ ଗୋଟେ କିଛି ଗୋଟେ ଆଇଟମ୍ ହେଉଛି, ସେତିକି ପିଆଜ କାଟିଲା ଭଳିଆ। ତ ଇଏ ପୁରା 10 ମିନିଟ୍ ପାଖାପାଖି ଲାଗିବ, ମାନେ ପିଆଜ ଏକଦମ ପୁରା ଅଧାରୁ, ମାନେ କ୍ୱାଣ୍ଟିଟି ପୁରା କମିଯିବ, ପୁରା ବଢ଼ିଆ ସେ ଭାଜି ହେଇଯିବ। ତ ତାକୁ ସେମିତି ଭାଜିବା, 10 ମିନିଟ୍ ପାଖାପାଖି ଲାଗିଯିବ ମୁଁ ଯାହା ଭାବୁଛି। ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁରା ବଢ଼ିଆ ସେ ଭାଜିବା, ଯେମିତି ପୁରା ଅଧା ହେଇଯିବ ପିଆଜ। ତାର ଗୋଟେ ଡୁଗିର କ'ଣ ଗୋଟେ ନାଟ ଲାଗିଛି ଏଇଠି। କ'ଣ ହେଲା ମାମା? କ'ଣ କହୁଛୁ? କ'ଣ କହୁଛୁ କହୁନୁ, କ'ଣ କହୁଛୁ? ଭୋକ ହେଲାଣି କି ତତେ? ଆଁ ଚୁନା, କାନ୍ଦେ ନା, କାଇଁ କ'ଣ ପାଇଁ କାନ୍ଦୁଛୁ? କ'ଣ ହେଲା ଡୁଗି? କାନ୍ଦନା, ଥାଉ, ଏଇଠି ରହ। ଏଇଠି ମୁଁ ପଣସ ସିଝେଇଥିଲି, ସେଥିରୁ ମୁଁ ଏତିକି ପାଣି ରଖିଛି। ତ ଅଧିକା ଅଧା ପାଣି ପୁରା ପାଖାପାଖି ଫୋପାଡ଼ି ଦେଲି, ଏତିକି ଟିକେ ପାଣି ରଖିଛି। ଏ ପାଣିରେ ମୁଁ ଦେବି ଅଧ ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଏଇଠି ଆସି ଅଧ ଚାମଚ ପାଖାପାଖି କାଶ୍ମୀରୀ ଚିଲି, ଦେନ୍ ଫୁଲ୍ ଚାମଚ ଦେବି ଏଠି ଜିରା ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା। ଏବେ ସବୁକୁ ଭଲସେ ମିଶାଇ ଦେବା ଆକୁ ଟିକେ ସମୟ ପାଇଁ। ଗୁଣ୍ଡ ମସଲାକୁ ଏମିତି ଆମେ ପାଣିରେ ଗୋଟେ ଘୋଳ ବନେଇକି ଯଦି ରଖିବା କିଛି ସମୟ, ତରକାରୀ ଦେବା, ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ ଆଉ ଭଲ ବି ଲାଗେ। ତ ଏଇଟାକୁ ଏବେ କିଛି ସମୟ ଏମିତି ରଖିଦେବା। ପିଆଜର ଏକଦମ ପୁରା ଶୁଖି ଶାଖି ଗଲାଣି, ମାନେ ଭାଜି ହେଇକି ପୁରା କମ୍ ହେଇଗଲାଣି। ତ ଏତିକି ଥିଲା ପିଆଜ ପୁରା ମୁଁ ଭାବୁଛି 1/3 ହେଇଗଲାଣି। ତ ଏବେ ଆମେ ଏଥିରେ ପଣସକୁ ଦେଇଦେବା, ତା ସହିତ 4ଟା କଞ୍ଚା ଲଙ୍କା ଫାଳ ଫାଳ କରିକିରି, ଆଉ ଯେଉଁ ମୁଁ ଗୁଣ୍ଡ ମସଲାର ଘୋଳ ବନେଇଥିଲି ପଣସ ସିଝା ପାଣିରେ, ତାକୁ ଦେଇଦେବା। ସବୁ ଜିନିଷ ମିଶାମିଶି କରିକି ଏମିତି ହେଇଗଲା। ଗ୍ୟାସ୍କୁ ଟିକେ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିକିରି ତାକୁ ମୁଁ ଏଠି ଦେବି ଗୋଟେ ଗିନା ପାଣି, ଆଉ ଗୋଟେ ଗିନା ଦେଇଦେବା। ଅଳ୍ପ ହିଁ ଦେଇଥିବା, ଦେଢ଼ ଗିନା ଦେବା, 1.5। ଲୁଣ ଜଷ୍ଟ ଗୋଟେ ଚାମଚ, କାରଣ ମୁଁ ଆଳୁ ପଣସ ସିଝାରେ ଲୁଣ ଦେଇଥିଲି। ତ ଏଠି ସେ ଗୋଟେ ଚାମଚ ପାଖାପାଖି ଲୁଣ। ବାସ୍, ଇଏ ହେଇଗଲା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 10 ମିନିଟ୍ ଘୋଡ଼େଇ ଦେବା। କଞ୍ଚା ଲଙ୍କା ନେଇଛି, କାହିଁକିନା କଞ୍ଚା ଲଙ୍କାରେ କିଛି ହେଲ୍ଥ ଇସ୍ୟୁ ନଥାଏ। ଶୁଖିଲା ଲଙ୍କା ଅପେକ୍ଷା ଯଦି କଞ୍ଚା ଲଙ୍କା ନେଉଛନ୍ତି, ଟେଷ୍ଟ ବି ଭଲ ରହିବ, ଆମ ହେଲ୍ଥ ପାଇଁ ବି କିଛି ଖରାପ ନୁହଁ। ତ ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ବାକି ମୁଁ ଛୁଇଁ ବେସର ଯେଉଁ କରିଥିଲି, ତା ଦେହରେ ବି ମୁଁ କଞ୍ଚା ଲଙ୍କା ବାଟିଥିଲି। ଯେତେ ପାରୁଛନ୍ତି ଶୁଖିଲା ଲଙ୍କାକୁ ଆଭଏଡ଼ କରିକି କଞ୍ଚା ଲଙ୍କା ଖାଆନ୍ତୁ, ଯଦି ରାଗ କିଏ ପ୍ରିଫର୍ କରୁଛନ୍ତି। ଆଉ ଯଦି ଆପଣ ରାଗ ଚାହୁଁନାହାନ୍ତି, ତାହେଲେ ଲଙ୍କାକୁ ସ୍କିପ୍ ବି କରିପାରିବେ। ତ ତାକୁ ସିଏ ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ମାନେ 5ରୁ 6 ମିନିଟ୍ ପାଖାପାଖି ବସିବ। ଚାହିଁଥିଲେ ମୁଁ ପ୍ରେସରରେ ବି ବସେଇ ଦେଇଥାନ୍ତି, କିନ୍ତୁ କାଳେ ଅଧିକା ସିଝିଯିବ, ସେଥିପାଇଁ ମୁଁ ସେଇଟା କରେଇରେ କରୁଛି। ତ କିଛି ସମୟ ପରେ ଦେଖିବା। ପାଖାପାଖି 10 ମିନିଟ୍ ପରେ ଦେଖନ୍ତୁ, ପଣସର ଅବସ୍ଥା ପୁରା ହେଇଗଲାଣି। ଆଉ କିଛି ବେଶୀ କିଛି କରିବାର ନାହିଁ, ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ମୁଁ ଟିକେ ଦେଇଦେବି ଧନିଆ ପତ୍ର। ଏଇଠି ମୋର ପିଆଜି ପଣସ ଏକଦମ ବନେଇକି ପୁରା ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ପିଆଜି ପଣସର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ସମସ୍ତଙ୍କ ଖାଇବା ହେଇଗଲା। ଡୁଗିକୁ ବି ମୁଁ ଖୁଆଇକି ଶୁଆଇ ଦେଲିଣି। ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି, ତ ଯିବା ଖାଇଦେବା ଫାର୍ଷ୍ଟ। ଟାଇମ୍ ବି ହେଇଗଲାଣି, ଭୋକ ବି ବହୁତ ଲାଗିଲାଣି। ସକାଳୁ ଆଜି ଜଳଖିଆ ବି କିଛି ହେଇନି ଭଲସେ। ସୋ ଫ୍ରେଣ୍ଡସ୍, ମୁଁ ଏଠି ମୋ ଖାଇବାକୁ ଏନ୍ଜୟ କରୁଛି। ଆପଣମାନେ ବି ଏମିତି ଥରେ ବନେଇକି ପଣସ ଖାଆନ୍ତୁ। ଭଲ ଲାଗିଲା ନା ନାହିଁ, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ରୁଟି ସହିତ ତ ଏଇଟା ଆହୁରି ବଢ଼ିଆ ଯିବ। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଖାଇକି ରୋଷେଇ ଘର ସଫାସୁତୁରା କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏଇ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚୁ। Thanks for watching. ଡୁଗି ତ ଶୋଇପଡ଼ିଛି। ବାଏ।